ତ ଏଇ ଗାଁ ଏକ୍ଜାକ୍ଟ ହେଉଛି ହୀରାପୁର ଗାଁ। ତ ବର୍ତ୍ତମାନ ଏବେ ମୁଁ ମନ୍ଦିର ପାଖରେ ଅଛି। ମନ୍ଦିରର ଚତୁଃପାର୍ଶ୍ୱ ଦେଖିବା, ମାଆଙ୍କୁ ଦର୍ଶନ କରିବା। ତ ଚାଲନ୍ତୁ ଭିତରକୁ ଯିବା। ଗାଁ ନାଁ ମଉସା ହୀରାପୁର ନା କ'ଣ? ହୀରାପୁର। ତ ମୁଁ ବର୍ତ୍ତମାନ ଅଛି ହୀରାପୁର ଗ୍ରାମରେ। ଆଉ ଏଇଟା ଯେମିତିକି ହୀରାପୁର ଗାଁ, ସପ୍ତମ ଅଷ୍ଟମ ଖ୍ରୀଷ୍ଟାବ୍ଦରୁ ଜଣେ ଭମ୍ୟ ବଂଶୀୟ ରାଜା ଥିଲେ, ଏଠାରେ ରାଜୁତି କରୁଥିଲେ। ତାଙ୍କ ନାଁ ଥିଲା। ବାସିନ୍ଦା ଆପଣ?
ଆଜ୍ଞା।
କେତେ ଆପଣ ଛୁଆବେଳୁ ଦେଖି ଆସୁଛନ୍ତି ମନ୍ଦିର?
ମତେ ଆସି 58 ବର୍ଷ।
58 ବର୍ଷ ହେଇଗଲା ଆଜ୍ଞା। ଇଏ ହେଉଛି ଆପଣଙ୍କର ଟଙ୍କପାଣି ରୋଡ଼, ସାଇ ମନ୍ଦିର ଛକ, ସାଇ ମନ୍ଦିର ସ୍କୋୟାର, ଭୁବନେଶ୍ୱରର ଟଙ୍କପାଣି ଛକ, ସାଇ ମନ୍ଦିର ସ୍କୋୟାର। ଏଇଠୁ ଆମକୁ ଲେଫ୍ଟ ନେବାର ଅଛି, ମାନେ ଆପଣ ରଙ୍ଗବଜାର ଷ୍ଟୁଆର୍ଟ ବାଙ୍କୁଆଳ ଆଡ଼କୁ ଯିବାକୁ ହେବ। ଏଇଟା ଆକ୍ଚୁଆଲି ଆଗରୁ ଥିଲା ପୁରା ଗହଳିଆ, ପୁରା ବିଲ ଚାରିପଟ, ଦୁଇପଟ ବିଲ ଥିଲା, ଫାଙ୍କା ଏରିଆ ଥିଲା। ଏବେ ବର୍ତ୍ତମାନ ଘରରେ ଭରପୁର, ପୁରା ଚାରିପଟ ପୁରା ଘର। ଆଉ ଯେଉଁ ବ୍ରିଜ୍ କଥା କହୁଥିଲି, ଇଏ ହେଉଛି ସେଇ ବ୍ରିଜ୍। ଆଉ ସବୁ ବ୍ରିଜ୍ରେ ସୋଲାର ପ୍ୟାନେଲ୍ ଲାଗିକି ଲାଇଟ୍ ସବୁ ଲାଗିଯାଇଛି। ଦେଖନ୍ତୁ, କରେଣ୍ଟର ସୁବିଧା ନାହିଁ, ସୋଲାର ପ୍ୟାନେଲ୍ ଲାଗି ସବୁ ଲାଇଟ୍ ଲାଗିଯାଇଛି। ଆଉ ଇଏ ହେଉଛି ଦୟା ନଦୀ। ତ ଏଇଠି ଦେଖୁଛନ୍ତି କିଛି ଷ୍ଟାଚୁ ଅଛି ମହାତ୍ମା ଗାନ୍ଧୀଙ୍କର, ଆଉ ସବୁ ଯେଉଁ ସ୍ୱାଧୀନତା ସଂଗ୍ରାମୀ ଯେଉଁ ପୁରୁଷ ସବୁ ରହିଲେ, ତାଙ୍କମାନଙ୍କର ଷ୍ଟାଚୁ ସବୁ ଅଛି। ଟିକେ ଦେଖିବା ଯିବା। ଆଉ ଇଏ ହେଉଛନ୍ତି ଜାତିର ପିତା ମହାତ୍ମା ଗାନ୍ଧୀ ଆଉ ନ୍ୟାସନାଲ୍ ଲିଡର, ଯାହାକି ଭାରତର ସ୍ୱାଧୀନତା ସଂଗ୍ରାମୀ। ଯେତେବେଳେ ପଦଯାତ୍ରା ହେଇଥିଲା, ସ୍ୱାଧୀନତା ପାଇଁ ଲଢ଼ୁଥିଲେ ସଂଗ୍ରାମୀମାନେ, ଆଉ ତା ସହିତ ଆମ ଜାତିର ପିତା ମହାତ୍ମା ଗାନ୍ଧୀ ଥିଲେ, ସେତେବେଳେ ପଦଯାତ୍ରା ହେଇଥିଲା। ସେ ପଦଯାତ୍ରାର କିଛି ଦୃଶ୍ୟ ଇଏ। ତ ମୁଁ ବର୍ତ୍ତମାନ ଏବେ ବ୍ରିଜ୍ ଠାରୁ ରାଇଟ୍କୁ ବୁଲିଲି, ଆଉ ଏଇ ନଈବନ୍ଧ ରାସ୍ତାରେ ପୁରା ସିଧା ଯିବା। ଆଗରୁ ମୋତେ ଲେଫ୍ଟ ନେବାର ଅଛି। ଏଠି ଆଗରୁ ଲେଫ୍ଟ ନେବାର ଅଛି, ଆହୁରି ଆଗକୁ ଯିବା। ଏ ତ ହେଇନି, ଆହୁରି ଆଗରୁ ମୋତେ ଲେଫ୍ଟ ନେବାର ଅଛି। ଆଉ ଇଏ ଦେଖୁଛନ୍ତି, ନଈ ପୁରା ବହିଯାଇଛି ସାଇଡ଼୍ରେ ସାଇଡ଼୍ରେ। ଆଉ ଖରା ତ ଜବରଦସ୍ତ ଖରା ହେଉଛି ପୁରା। ତ ଭାଇମାନେ, ଉଦୁଉଦିଆ ଖରାରେ ମୁଁ ବାହାରି ଆସିଛି। ବର୍ତ୍ତମାନ ସମୟ ହେଉଛି 2ଟା। ଆଉ ଗୋଟେ ସ୍ପଟ୍କୁ ଆସିଛେ ଆମେ ଆଜି ଏକ୍ସପ୍ଲୋର କରିବା ସେ ଜାଗାଟି। ତ ଖରାରେ ତ ନିହାତି ବାହାରିବାକୁ ପଡ଼ିବ, କାହିଁକିନା କଷ୍ଟ କଲେ ହିଁ କୃଷ୍ଣ, ଯାହା କଥାରେ ନାହିଁ, କଷ୍ଟ କଲେ ହିଁ କୃଷ୍ଣ ମିଳେ। ତ ବର୍ତ୍ତମାନ ଏବେ ଭିଡ଼ିଓ ବି 2 ଦିନ ହେଲା ପଡ଼ିନଥିଲା, ତ ଆଜି ସନ୍ଧ୍ୟାରେ ଭିଡ଼ିଓ ଆସିବା ପାଇଁ ମୁଁ ଚେଷ୍ଟା କରିବି। ତ ମୁଁ ବର୍ତ୍ତମାନ ଅଛି ଦୟା ନଦୀ କୂଳରେ, ଆଉ ଗୋଟେ ଗଛ ଛାଇ ପାଇଲି, ଗଛ ଛାଇ ମୂଳେ ଛିଡ଼ା ହେଇ ପଡ଼ିଛି। ବଢ଼ିଆ ଲାଗୁଛି, ଜବରଦସ୍ତ ପୁରା ଗଛ ଛାଇ ହେଇଛି। ଆଉ ଖରା ତ ବହୁତ ଜୋରେ ଖରା ହେଉଛି ଭାଇ। ଖରାରୁ ଘରୁ ବି ଖରାରୁ ମାନେ ଘରୁ ବାହାରି ହେଉନି ଖରାରେ। ମାନେ ଲୋକ ଗୋଟେ ଖରାରେ ବାହାରିବା ପାଇଁ କେତେ କଷ୍ଟ, 100 ଥର ଭାବିବାକୁ ପଡ଼ୁଛି। ତ ବର୍ତ୍ତମାନ ମୁଁ ଆଜି ଆସିଥାନ୍ତି ବାଇକ୍ରେ, ବାଇକ୍ର ଟିକେ ଅସୁବିଧା ଥିଲା, ତେଣୁକରି କାର୍ ନେଇକି ଆସିଛି। ଆଉ ଜାଗା ଟିକେ ପୁରା ଏକ୍ସପ୍ଲୋର କରିବା, ଜାଗାଟା ଅଳ୍ପ ବାଟ ରହିଲା। ଆଉ ଦେଖୁଛନ୍ତି, ମୋ ବ୍ୟାକ୍ ସାଇଡ଼୍ରେ ଅଛି ପୁରା ନଈ। ଇଏ ହେଉଛି ଆପଣଙ୍କର ଦୟା ନଦୀ। ସେଇଠି ବ୍ରିଜ୍ରେ ଆମେ କ୍ରସ୍ କଲେ, ବ୍ରିଜ୍ରୁ ସିଧା ଏମିତି ପୁରା ନଈ କୂଳେ କୂଳେ ବାଳ କାଟିକି ପଡ଼ିଛି ରୋଡ଼। ତ ସେଇ ରୋଡ଼ରେ ମୁଁ ଅଛି। ଆମେ ଯିବା ସେଇ ପୀଠକୁ, ତ ପୀଠ ଟିକେ ଦର୍ଶନ କରିବା। ତ ଚାଲନ୍ତୁ, ଏବେ ବର୍ତ୍ତମାନ ବାହାରିବା ଏଇଠୁ, ଲେଟ୍ କରିବାନି। ତ ଏଇଟା ହେଉଛି ହୀରାପୁର। ଏଇଠୁ ଆମକୁ ଲେଫ୍ଟ ନେବାର ଅଛି। ଦେଖୁଛନ୍ତି, କେନାଲ ପୁରା ବହି ଯାଇଛି, ଗୋଟେ ମଝିରେ ଅଛି ବ୍ରିଜ୍। ତ ନମସ୍କାର ଭାଇ ଭଉଣୀମାନେ, ମୁଁ ହେଉଛି ପ୍ରସନ୍ନ। ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଭୁବନେଶ୍ୱର ସ୍ଥିତ 64 ଯୋଗିନୀ ମନ୍ଦିରରେ, ଯାହାକି ହୀରାପୁର ଗ୍ରାମରେ ଅବସ୍ଥିତ। ତ ଚାଲନ୍ତୁ ମନ୍ଦିର ଟିକେ ଏକ୍ସପ୍ଲୋର କରିବା ଆଉ ମନ୍ଦିରଟି ପୀଠଟି ବୁଲି ଦେଖିବା। ତ ଏଇ ଗାଁ ଏକ୍ଜାକ୍ଟ ହେଉଛି ହୀରାପୁର ଗାଁ। ତ ବର୍ତ୍ତମାନ ଏବେ ମୁଁ ମନ୍ଦିର ପାଖରେ ଅଛି। ମନ୍ଦିରର ଚତୁଃପାର୍ଶ୍ୱ ଦେଖିବା, ମାଆଙ୍କୁ ଦର୍ଶନ କରିବା। ତ ଚାଲନ୍ତୁ ଭିତରକୁ ଯିବା।
ଗୋଟେ ଶିବ ମନ୍ଦିର ଅଛି ଆଉ ମନ୍ଦିରଟି ପହଡ଼ ବନ୍ଦ ରହିଛି। ଗାଁ ନାଁ ମଉସା ହୀରାପୁର ନା କ'ଣ? ହୀରାପୁର।
ଆଉ 2-3 କିଲୋମିଟର ଛାଡ଼ିକି ବାଳାଘାଟ।
ଆଚ୍ଛା, ତ ମୁଁ ବର୍ତ୍ତମାନ ଅଛି ହୀରାପୁର ଗ୍ରାମରେ। ଆଉ ଏଇଟା ଯେମିତିକି ହୀରାପୁର ଗାଁ, ସପ୍ତମ ଅଷ୍ଟମ ଖ୍ରୀଷ୍ଟାବ୍ଦରୁ ଜଣେ ଭମ୍ୟ ବଂଶୀୟ ରାଜା ଥିଲେ, ଏଠାରେ ରାଜୁତି କରୁଥିଲେ। ତାଙ୍କ ନାଁ ଥିଲା ମଉସା, ତାଙ୍କ ନାଁଟା ଥିଲା ଆମର
ମନେ ମନେ କହିପାରିବି।
ଶାନ୍ତା ଥିଲା, ତାଙ୍କ ନାଁ ଶାନ୍ତା ଥିଲା। ଆଉ ତାଙ୍କର ପାଟରାଣୀ ଯିଏ ଥିଲେ, ସିଏ ଥିଲେ ହୀରାବତୀ। ତାଙ୍କ ପାଟରାଣୀଙ୍କ ନାମ ଅନୁସାରେ ଏଇ ଗାଁ ନାଁ ରଖାଗଲା ହୀରାପୁର। ତ ସେଦିନ ସେଇ କାଳରୁ ତ ହୀରାପୁର ଗାଁରେ ନାମରେ ପରିଚିତ। ତ ଏଇଠି ଦେଖୁଛନ୍ତି ମାଆଙ୍କର ପୀଠ, ତା ସହିତ ସାମ୍ନାରେ ଏପଟେ ଅଛି ପୋଖରୀ ଆଉ ବହୁତ ବଡ଼ ଗାଁଟିଏ। କେତେ ବଡ଼ ପଞ୍ଚାୟତ ଇଏ ମଉସା?
ଏଇଟା ହଉଛି ପୁରା ଆମର, ଏଇଟା ହଉଛି ଏଇଟା ହଉଛି ଉମାଦେବୀ ବ୍ରହ୍ମପୁର ପଞ୍ଚାୟତ, ହୀରାପୁର।
କୋଉ ପଞ୍ଚାୟତରେ ଯାଉଛି? ହୀରାପୁର।
ବ୍ରହ୍ମପୁର ପଞ୍ଚାୟତ। ଏଇଟା ଆଜ୍ଞା ବହୁତ ବଡ଼ ପଞ୍ଚାୟତ ଥିଲା। ଏଇଟା ଡିଭାଇଡ ହେଇଯାଇଛି। ସମାଜ ସତ୍ୟାପୁର, ସେଟା ଟୋଲପଡ଼ା, ଗୋତଳବିଦା, ଅନ୍ଦରଟି, ଛୁତାନଗର ସାଡ଼େ ବହୁତ ଟୋଲପଡ଼ାଠୁ ଆଗକୁ ଆହୁରି ବହୁତ ବାଟ, 8-10 କିଲୋମିଟର। ଏଇନା ଡିଭାଇଡ ହେଇଯାଇଛି, 10 ବର୍ଷ ହେଇଗଲାଣି।
ତ ଯେମିତିକି ବହୁତ ବଡ଼ ପଞ୍ଚାୟତ ଇଏ, ଆଉ ଚାରିପଟ ଗାଁ ଭିତରେ ରହିଛି ମାଆଙ୍କର ପୀଠ, ଯାହାକି ଖୋଲା ଆକାଶ ତଳେ ମା ପୂଜା ପାଉଛନ୍ତି। ଏଇଟା ହଉଛି ମାଳିଙ୍କ ଘର?
ନା ନା, ପୂଜାରୀ।
ପୂଜାରୀ ଘର। ତାର ପଟ ହଉଛି ମାଳିଙ୍କ ଘର।
ନେଳି ଗୋଟା ହଉଛି ମାଳି ଘର।
ତ ମାନେ ପ୍ରତିଦିନ ମାଙ୍କ ପାଖକୁ ଯିଏ ଫୁଲ ତୋଳିକି ଆଣିକି ଦିଅନ୍ତି।
ହଁ ହଁ
ତ ଏଇଟା ଦେଖିପାରୁଥିବେ, ଏଇଟା ହଉଛି ପୂଜାରୀଙ୍କ ଘର, ତାର ପଟଟା ହଉଛି ମାଳିଙ୍କ ଘର। ତ ଏଇଠି ମନ୍ଦିର ପାଖରେ ହିଁ ଲାଗିକି ରହିଛି ତାଙ୍କର ଘର।
ଆଜ୍ଞା ଆଜ୍ଞା।
ଆଉ ଏଇଠି ଦେଖୁଛନ୍ତି ପୋଖରୀ, ବହୁତ ବଡ଼ ପୋଖରୀ, ମହାମାୟା ପୋଖରୀ।
4 ଏକର।
4 ଏକରର ପୋଖରୀ ନିର୍ମିତ।
ତା ମଝିରେ ମନ୍ଦିର ଅଛି, ଦୀପଦାଣ୍ଡି ଅଛି, ତାକୁ କୁହାଯାଏ ଦୀପଦାଣ୍ଡି।
କିଛି ପୂଜା ପର୍ବ ଅଛି କିଛି? କେବେ କେବେ ପଡ଼ିଥାଏ?
ପୂଜା ଦଶହରାକୁ ଅଛି।
ଦଶହରାକୁ ପଡ଼ିଥାଏ। ଆଉ ପୋଖରୀରେ କିଛି ଯେମିତିକି ଅନ୍ୟ ପୋଖରୀରେ ଚାପ ଖେଳ ଟାଇପର ସେମିତି ହୁଏ?
ଆଜ୍ଞା ହଉଥିଲା ଆଜ୍ଞା, ଆଉ ଏବେ ହଉନି।
ଏବେ ହଉନି ନାଇଁ?
ସିକ୍ୟୁରିଟି ଜଗି, ଗ୍ରାମ ରଖି ଜଗି ରହୁଥିଲା। ଏ ଗାଡ଼ିରେ ଦାନ୍ତ ଘଷୁନି, ପାଣି ଛାଡ଼ନ୍ତିନି। ଏ ଗାଡ଼ିରେ ନେଇକି ଜଳଶାୟୀ ହେଇ ମହାଦେବ ମଥା ଉପରେ ପାଣି ଢଳା ହୁଏ।
ଆଚ୍ଛା, ଏବେ ଏବେ ବାରଣରେ ସେମିତି କିଛି ରହୁନି?
ଏଠି ରୋଷେଇ ବାସ କରିନି। ଆଉ ରହୁନି, କେହି ମାନୁନାହାନ୍ତି ଲୋକ।
ଆଜ୍ଞା ଆଜ୍ଞା
ଆଉ ଗ୍ରାମ ରଖି ଜଗୁନି, ଗ୍ରାମ ରଖି ମାନେ କଣ୍ଡରା ଜଗି ରହୁନି। ସେ ଦରମା ନଉଥିଲା, ଆଉ ଜଗି ରହୁନି। 20 ବର୍ଷ 25 ବର୍ଷ ହେଲାଣି। ଆଉ ଇଏ ମନ୍ଦିର ନେଇ ଡିପାର୍ଟମେଣ୍ଟ ନେଇଯାଇଛି।
ଓଡ଼ିଶା ଗଭର୍ଣ୍ଣମେଣ୍ଟ ନେଇଯାଇଛି। ନା, ଏଟା ଟିକେ ପରିଚୟ ଦେବେ?
ସୁଭାଷ ଭୋଇ।
ଆଚ୍ଛା, ଏଇ ବାସିନ୍ଦା ଆପଣ?
ଆଜ୍ଞା।
କେତେ କେତେ ଆପଣ ଛୁଆ ବେଳୁ ଦେଖି ଆସୁଛନ୍ତି ମନ୍ଦିର?
ମତେ ଆସି 58 ବର୍ଷ।
58 ବର୍ଷ ହେଇଗଲା ଆଜ୍ଞା। ଠିକ୍ ଅଛି ଆଜ୍ଞା, ଧନ୍ୟବାଦ ମଉସା।
64 ଯୋଗିନୀ ମନ୍ଦିର ଓଡ଼ିଶାର ଭୁବନେଶ୍ୱର ସ୍ଥିତ ହୀରାପୁର ଗାଁରେ ଥିବା ଏକ ପୁରାତନ ଯୋଗିନୀ ପୀଠ। କେହି କେହି ଏହାକୁ ତନ୍ତ୍ରପୀଠ ମଧ୍ୟ କୁହନ୍ତି। ସ୍ଥାନୀୟ ଅଞ୍ଚଳରେ ଏହା ମହାମାୟୀ ମନ୍ଦିର ନାମରେ ଜଣାଶୁଣା। ଏହି ମନ୍ଦିର 1953 ମସିହା ଓଡ଼ିଶା ରାଜ୍ୟ ସଂଗ୍ରହାଳୟର କେଦାରନାଥ ମହାପାତ୍ରଙ୍କ ଲୋକଲୋଚନକୁ ଆସିଥିଲା। ଏହି ଦେଉଳର ଉପର ଭାଗ ଖୋଲା। ମନ୍ଦିର କେନ୍ଦ୍ରସ୍ଥଳୀ ଅଷ୍ଟକୋଶୀ ବିଶାଳ ଲିଙ୍ଗ ରହିଛି। ଦେଉଳ ମଧ୍ୟଭାଗରେ ପରବର୍ତ୍ତୀ ସମୟ ଏକ ଚଣ୍ଡୀ ମଣ୍ଡପ ସ୍ଥାପିତ। ଏଥିରେ ଚାରିଗୋଟି ଶିବ ଓ ଯୋଗିନୀଙ୍କର ପ୍ରତିମା ସ୍ଥାପିତ ରହିଛି। 64 ଯୋଗିନୀ ପୀଠରେ ଦଶଭୁଜା ମହାମାୟୀଙ୍କ ପ୍ରତିମା ଇଷ୍ଟଦେବୀ ଭାବେ ପୂଜିତ। ପୀଠ ବୃତ୍ତାକାର ଶକ୍ତିକେନ୍ଦ୍ର ଅଷ୍ଟଭୁଜା ମହାମାୟୀଙ୍କ ପ୍ରତିମା ପୂଜା ପାଉଥିବା ବେଳେ ତାଙ୍କର ସହିତ ଯୋଗିନୀଙ୍କ ମୂର୍ତ୍ତି ଲାଗି ରହିଛନ୍ତି। ଏହି ଯୋଗିନୀଗଣ ଦେଉଳ କାନ୍ଥରେ 64 ଠାଣିରେ ସେମାନଙ୍କ ବାହନ ଉପରେ ବିରାଜମାନ। ଏହି ପୀଠଟି ଭୁବନେଶ୍ୱର ରାଜଧାନୀଠାରୁ ପ୍ରାୟ 10 କିଲୋମିଟର, ବାଲିଅନ୍ତା ଥାନା ପଞ୍ଚାୟତ ଅନ୍ତର୍ଗତ ବାଳକାଟିଠାରୁ 4 କିଲୋମିଟର ନଦୀ ତଟରେ ହୀରାପୁର ଗ୍ରାମରେ ଅବସ୍ଥିତ। ଏହି ପୀଠ ସମ୍ମୁଖରେ ଏକ ବଡ଼ ପୁଷ୍କରିଣୀ ରହିଛି ଓ ପୁଷ୍କରିଣୀର ମଧ୍ୟଭାଗରେ ଏକ ଦୀପଦାଣ୍ଡି ରହିଛି।
ତ ଭାଇମାନେ, ଭିଡ଼ିଓଟି ଯଦି ଭଲ ଲାଗିଲା, ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଣ୍ଡ ଚ୍ୟାନେଲ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।